ବନ୍ଧୁମାନେ, ଆମେ ସମସ୍ତ ହିନ୍ଦୁ ଧର୍ମର ଲୋକ ଯାହାକୁ ଭଗବାନ ବୋଲି ମାନିଥାଉ, ତାଙ୍କୁ ହିଁ ପୂଜା କରିଥାଉ। ଭଗବାନଙ୍କୁ ଛାଡ଼ିଦେଲେ ଯେପରି ନରେନ୍ଦ୍ର ମୋଦି ମନ୍ଦିର, ରଜନୀକାନ୍ତ ମନ୍ଦିର, ସେହିପରି ଭାରତରେ ଆଉ ଏକ ରହସ୍ୟମୟ ମନ୍ଦିର ଅଛି। ଏଠାରେ କୌଣସି ଭଗବାନ ବା ନେତା କି କୌଣସି ସେଲିବ୍ରିଟିଙ୍କୁ ପୂଜା କରାଯାଏ ନାହିଁ। ଏଠାରେ ପୂଜା କରାଯାଏ ଗୋଟେ ଏଲିୟନକୁ। ଆପଣମାନେ ତ ଅବଶ୍ୟ ଏଲିୟନ ବିଷୟରେ ଜାଣିଥିବେ। ଏହି ମନ୍ଦିର ତାମିଲନାଡୁର ଗୋଟେ ଛୋଟ ଗାଁରେ ଲୋକନାଥ ନାମକ ଜଣେ ବ୍ୟକ୍ତି ତିଆରି କରିଛନ୍ତି। ଏହି ମନ୍ଦିର ମାଟି ଭିତରେ 11 ଫୁଟ ତଳେ ବନା ଯାଇଅଛି। ଲୋକନାଥଙ୍କର କହିବା କଥା ଏହା ଯେ ସେ ଏଲିୟନକୁ ସ୍ୱପ୍ନରେ ଦେଖିଛନ୍ତି ଆଉ ସେ ତାଙ୍କଠାରୁ ପରମିଶନ ଆଣି ସେହି ମନ୍ଦିର ବନାଇଛନ୍ତି। ସେ ଏପରି ବି ଦାବି କରନ୍ତି କି ସେଠାରେ ସେ ୟୁଏଫଓ କୁ ଦେଖିଛନ୍ତି ଆଉ ପୃଥିବୀ ଅନ୍ତ ହେବା ସମୟରେ ଏଲିଏନ୍ସ ହିଁ ପୃଥିବୀକୁ ବଞ୍ଚାଇବେ ବୋଲି ସେ କୁହନ୍ତି। ଏହି ବିଷୟରେ ଆପଣ କଣ ଭାବୁଛନ୍ତି, କମେଣ୍ଟରେ ଅବଶ୍ୟ ଜଣାନ୍ତୁ।